ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଏଇ ବ୍ଲଗଟି କେଉଁ ଜାଗା ଆଉ କାହା ବିଷୟରେ ହେଉଛି। ତ ଆଉ ଡେରି ନକରି ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବା ଦୁବଲାଗଡ଼ି ସି ବିଚ୍। ତ ଆମେ ବର୍ତ୍ତମାନ ରୁମ୍ରେ ଅଛୁ। ରାଜୁ ଭାଇ ମୁଁ ରୁମ୍ରୁ ବାହାରିବୁ ଏବେ। ରାଜୁ ଭାଇ ବି ମୋ ସାଙ୍ଗରେ ଯିବେ, ଆଉ ତିନି ଜଣ ସାଙ୍ଗ ଅଛନ୍ତି ତଳେ, ସେମାନେ ବି ଆମ ସାଙ୍ଗରେ ଯିବେ। ତ ଆମେ ଟୋଟାଲ୍ ପାଞ୍ଚ ଜଣ ଯିବୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦୁବଲାଗଡ଼ି ଯେଉଁମାନେ ବି ଦୁବଲାଗଡ଼ି ଆସିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କର ଆଉ କୌଣସି କମ୍ପ୍ଲେନ୍ ରହିବନି କି କ୍ୱେଶ୍ଚନ୍ ରହିବନି ଯେ କେମିତି ଯିବା, କେଉଁଠିକି ଯିବା, କେଉଁଠି ରହିବା, କ'ଣ ସେଠି ପ୍ରାଇସ୍, କ'ଣ ରେଟ୍, କ'ଣ ଖାଇବାକୁ ଦେଉଛନ୍ତି, କେଉଁଠି ରହିବାକୁ ଦେଉଛନ୍ତି। ସବୁ ଜିନିଷ ଗୁଡ଼ାକ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ତ ଆମ ସାଙ୍ଗରେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସାରେ।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆମେ ବର୍ତ୍ତମାନ ଗାଡ଼ିରେ ବସିଗଲୁ। ଗାଡ଼ି ଆମର ଚାଲିଲା ଆଗକୁ ଆଗକୁ। ଆମେ ବର୍ତ୍ତମାନ ଦୁବଲାଗଡ଼ି ଅଭିମୁଖେ ମାଡ଼ି ଚାଲିଲୁ। ବୁଢ଼ାବଳଙ୍ଗ ହେଉଛି ଫୁଲାଡ଼ି ଛକ। ତ ଏଇ ଫୁଲାଡ଼ି ଛକରୁ ଆମେ ରାଇଟ୍ ଟର୍ନ ନେଇକି ନ୍ୟାସନାଲ୍ ହାଇୱେ ଉପରକୁ ଉଠିବୁ। ଏଇଟା ହେଉଛି ହଳଦୀପଦା ଛକ। ଏଇ ହଳଦୀପଦାରୁ ଆମେ ରାଇଟ୍ ଟର୍ନ ଏବେ ନେବୁ। ଏଇଠି ଟିକେ ଚିହ୍ନ ହେବ, ଏଇଠି ଟିକେ ଆଗ ରଖିଦେବା ଟିକେ।
ହଁ।
ଆମେ ଏବେ ଆସିକି ପହଞ୍ଚିଛୁ ହଳଦୀପଦା ଛକରୁ ଜଷ୍ଟ ଟିକେ ଆଗକୁ, ମାନେ ସେଇ ଯେଉଁ ଦୁବଲାଗଡ଼ି ରାସ୍ତାରେ। ଏଇଠି ଟିକେ ଆମେ ରେଷ୍ଟ ନେବୁ, ପାଣି ଫାଣି ପିଇବେ। ଆମର ଚିନ୍ମୟ ବାବୁ ଆସିଲେଣି ଚନ୍ଦ୍ରେଶ୍ୱରରୁ।
ପାଣି
ଚନ୍ଦ୍ରେଶ୍ୱରରୁ ଆସିକି ବାଲେଶ୍ୱର ଗଲେ। ତ ବାଲେଶ୍ୱରରୁ ପୁଣି ଆମକୁ ନେଇକି ଆସିଲେ। ପାଖାପାଖି ସିଏ ଅଶୀ 80-90 କିଲୋମିଟର ପାଖାପାଖି ଡ୍ରାଇଭିଂ କରିସାରିଲେଣି।
ଆସନ୍ତୁ ବୁଲୁ ଭାଇ, ଆସନ୍ତୁ।
ତ ସିଏ କହିଲେ ଟିକେ ପାଣି ଫାଣି ଟିକେ ପିଇକି, ମୁହଁରେ ଟିକେ ପାଣି ଫାଣି ଛାଟ ମାରିକି ତାପରେ ପୁଣି ଆଉଥରେ ଆମ ଯାତ୍ରା ଷ୍ଟାର୍ଟ କରିବୁ।
ଚାଲନ୍ତୁ ଯିବା ଏବେ ଆମେ। ଏବେ ଦୁବଲାଗଡ଼ି ଗସ୍ତରେ ଯାଉଛୁ।
ଚାଲିଲୁ।
କୂଳ ଉପରେ ଗୋଟେ ସେ ମାନେ
କରୁ ବାଁକୁ ବାଁକୁ।
ବାଁକୁ, ହଁ।
ବାଁକୁ ବାଁକୁ।
ଏଟା ସୁଲପଟା ଛକ।
ସୋଲପଟା ଛକରୁ ଲେଫ୍ଟ ସାଇଡ୍। ଏଇ ଯୋଉ ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯୋଉ ଆମେ ଦୁବଲାଗଡ଼ି ଯାଉଛେ, ଏବେ ହେଇଛି ସେଇଟା ଫେମସ୍, ମାନେ ପୂର୍ବରୁ ତାର କିଛି ନାଁ ନଥିଲା।
ଆପଣ ଜାଣି ରଖନ୍ତୁ ଯେ ମାଛ ଧରା କେନ୍ଦ୍ର ବାଲେଶ୍ୱରରେ ବିଭିନ୍ନ ପ୍ରକାର ମାଛ ଧରା କେନ୍ଦ୍ର, ବିଭିନ୍ନ ଜାଗାରେ ମାଛ ଧରା କେନ୍ଦ୍ର ଅଛି। ତା ଭିତରୁ କଷାଫଳ ବା ବାହାବଳପୁର ଏକ ମାଛ ଧରା କେନ୍ଦ୍ର, ଯେମିତି ବଳରାମଗଡ଼ି, ଚୂଡ଼ାମଣି, ସବୁ ସମୁଦ୍ରରୁ ମାଛ ଏଠି ସବୁଦିନ ଧରାଯାଏ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଏ।
ସମୁଦ୍ର ମାଛ। ମାଛ ମଣ୍ଡି ବି ଏଠି ଅଛି।
ହଁ, ମାଛ ମଣ୍ଡି ଏଠି ଅଛି।
ମାଛ ମଣ୍ଡି ଅଛି।
ତ ମାନେ ସାରଙ୍କ କହିବା କଥା ହେଲା, ଏଇ ଯୋଉ ଦୁବଲାଗଡ଼ି ସିନା ଆଜିକା ଡେଟ୍ର ଫେମସ୍ ହେଇଛି, ଏଇ ଯେ ଟୁରିଷ୍ଟ ପ୍ଲେସ୍ ଯୋଉ ତାର ରିସର୍ଟ ଫିସର୍ଟ କରିକି ଏବେ ସବୁ ଫେମସ୍ କରାହଉଛି, କିନ୍ତୁ ଆଗରୁ ଆକ୍ଚୁଆଲି ଆମର ଫେମସ୍ ଥିଲା ଆମର କଷାଫଳ ମୁହାଣ, କଷାଫଳ ମୁହାଣ, ଯୋଉଟା କି ମାନେ ବାହାବଳପୁର ବି, କଷାଫଳ ମୁହାଣ ବାହାବଳପୁର, ମାନେ ଯୋଉଟା ମାନେ ସବୁଠାରୁ ମାନେ ଭଲ ଆମ ଓଡ଼ିଶାର ଯୋଉ ମାଛ ଜେଟି, ଯୋଉଟା ମାନେ ମାଛ ସମୁଦ୍ରରୁ ଆସେ, ସେଇଠି ଅକ୍ସନ ହୁଏ ଆଉ ବାହାର ଦେଶକୁ ରପ୍ତାନି ହୁଏ।
ବିଭିନ୍ନ ବୋର୍ଡ ମଧ୍ୟ ଆପଣଙ୍କୁ ଦେଖେଇବା। ବା ବାହାବଳପୁର। ନାମରେ ପରିଚିତ।
ସ୍ପେଶାଲି ବଳରାମଗଡ଼ର ମାନେ ପାଣି କମ୍ ଥାଏ ବୋଲି ସେଠି ସବୁବେଳେ ଟ୍ରଲର ଲାଗିପାରେ ନାହିଁ, ଯୋଉ ମାଛ ଧରା ଟ୍ରଲର।
ଆଚ୍ଛା।
କିନ୍ତୁ ସେଇ ପାଇଁ କଷା ଫଳରେ ମ୍ୟାକ୍ସିମମ୍ ମାଛ ବେପାରୀ ସବୁ କଷା ଫଳକୁ ଟାର୍ଗେଟ କରନ୍ତି।
ହଁ। ଆଚ୍ଛା।
ଆଉ ଏଠୁ ମାଛ ଡାଇରେକ୍ଟ ଆନ୍ଧ୍ରକୁ ଯାଏ, ଆଉ ସ୍ପେଶାଲି ମାନେ କଲିକତାକୁ ଯାଏ। କଲିକତା କମ୍ ଯାଏ, ବେଶୀ ଆନ୍ଧ୍ରକୁ ଯାଏ।
ବାସ୍।
ତ ରାସ୍ତା ଟିକେ ଖରାପ ଅଛି, ଆପଣଙ୍କୁ ସେଇଟା ଆଡଜଷ୍ଟ କରିବା ପାଇଁ ପଡ଼ିବ।
ହଁ। ହଁ।
ଆଗକୁ ଯୋଉ ଭଲ ଜିନିଷଟା ଦେଖିବେ, ତା ପାଇଁ ଟିକେ ଖରାପ ଜିନିଷଟାକୁ ଆପଣଙ୍କୁ ଓଭରକମ୍ କରିବା ପାଇଁ ପଡ଼ିବ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ocean bridge Resort.
Ocean Breeze Resort.
ବଢିଆ ବଢିଆ ଲାଗୁଛି ଏଇଟା, ବଢିଆ ହେଇଛି।
ୱାଓ।
ଆରେ ଚମତ୍କାର ପୁରା।
ପୁରା ଚମତ୍କାର।
ରାତିରେ ଯୋଉ ଏଣ୍ଟ୍ରିଟା ଆମେ ମାଇଲେ ପୁରା ଅଲଗା ପ୍ରକାର।
ରାତିରେ ବୋଟିଂ ଫୋଟିଂ ସିଷ୍ଟମ ଅଛି। ଗାଡ଼ି ରଖିବା ପାଇଁ ବି ବଢିଆ ଜାଗା ଅଛି।
ହେଲା।
ଖୋଲୁଛି।
ଆଉ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଓସେନ୍ ବ୍ରିଜ୍ ରିସର୍ଟ। ମାନେ ବହୁତ ବଢ଼ିଆ, ବହୁତ ବଡ଼ କ୍ୟାମ୍ପସଟା ତାର। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଯାଇକି ବୁଝିବା, ତାଙ୍କ ଯିଏ ଓନର୍ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା।
ଫୋନ କରିଦେବା ଓନରକୁ, ଫୋନ କରିବା ଏବେ।
ହଁ, ଦେଖା କରିବା ତ ଆଉ ଫୋନ୍ କରିବା କ'ଣ ଯାଇକି। ତ ଏଇ ବ୍ୟାକ୍ ସାଇଡ଼୍ରେ ତାର କଟେଜ୍ ଗୁଡ଼ାକ ସବୁ ଅଛି, ରୁମ୍ ଗୁଡ଼ାକ ଦେଖିପାରୁଥିବେ ଆପଣ। ଏଇଟା ଦେଖନ୍ତୁ ତା ଡାଇନିଂଟା।
ଏଇଟା ତାର ସାଇନ୍ ବୋର୍ଡ଼ଟା ସେପଟେ ଅଛି। ମସ୍ତ ଭ୍ୟୁ କରିଛି ପୁରା। ଦେଖିବା ଟିକେ ଉପରକୁ ଚଢ଼ିକି କେମିତି ଲାଗୁଛି।
ଆଜ୍ଞା।
ତ ଏଇପଟେ ଦେଖନ୍ତୁ।
ଆଚ୍ଛା, ଶ୍ୟାମ ଭାଇ, ଏଠି ରିସେପସନକୁ ଆସ, ରିସେପସନ।
ହଁ ହଁ, ଯିବା ଯିବା।
ଦେଖି ତମ୍ବୁଟା ଭାଇ, ତମ୍ବୁ। ଓ, ଏଇ ତମ୍ବୁ ଗୁଡ଼ାକ।
ହୁଁ ହୁଁ
ତମ୍ବୁ ଏଠି ପଡ଼ିଛି କି?
ହଁ ହଁ ବା।
ହଁ,
ତ ଏଇପଟେ ଆସନ୍ତୁ ଦେଖିବା ତାର।
ତାହେଲେ ତମ୍ବୁର କଣ୍ଡିସନଟା ଦେଖିଦେବା କେମିତି ଅଛି, ଆମ ଦର୍ଶକମାନଙ୍କୁ ଦେଖିଦେବା।
ଏଇପଟେ ଦେଖନ୍ତୁ, ଏଇଗୁଡ଼ାକ ହେଉଛି ତାର ମାନେ ଟେଣ୍ଟ ହାଉସ୍ ଯେଉଁ କହୁଛନ୍ତି।
ଏଇ ଯାଇଥିଲେ ଏଇଠି ସାତ ଜଣ ଚଉଲା।
ବହୁତ ସାରା ଟେଣ୍ଟ ହାଉସ୍ ଅଛି ଏପଟେ। କିଛି ନାହିଁ।
ଗୋଟେ ହେଲେ ଆମେ ଆଡ଼ଜଷ୍ଟ ହେଇଥାନ୍ତା।
ରୁମ୍ ନାହିଁ ଟୋଟାଲ୍, ଯାହା ଟେଣ୍ଟ।
ନାଇଁ, ପାଞ୍ଚ ଜଣ ଅଛୁ ଟେଣ୍ଟ ଭିତରେ ଟିକେ।
ବଡ଼ ଟେଣ୍ଟ ଦେଇଦେବେ।
ଗୋଟେ ଟେଣ୍ଟ ରହିବ।
ବଡ଼ ଟେଣ୍ଟ ଅଛି,
ହଁ, ବଡ଼ ଟେଣ୍ଟ ସେପଟରେ।
ମାନେ ପାଞ୍ଚ ଜଣ ରହିବ।
ଦେଖିଲେ ପାଞ୍ଚ ଜଣ ରହିବ, ଦେଖିଲେ।
ଚାଲନ୍ତୁ ଦେଖିବା। ତାଙ୍କର ଓନର ଭାଇ ଆସିଛନ୍ତି, ସେ କହୁଛନ୍ତି ଯେ ଗୋଟେ ଟେଣ୍ଟରେ ଆମେ 5 ଜଣ ରହିଯିବା। ତାଙ୍କର ଗୋଟେ କି ଫାଙ୍କା ନାହିଁ, ବାମ୍ବୁ କୋଟେଜ୍ କି ମଡ଼ କୋଟେଜ୍ ଗୋଟେ କି ଫାଙ୍କା ନାହିଁ। ତ ଏଇ ଟେଣ୍ଟରେ ହିଁ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, ଭାଇ ଆମକୁ ଦେଖାଉଛନ୍ତି ତାଙ୍କର ଯେଉଁ ଟେଣ୍ଟଟା, ଏଇଟା ସବୁଠାରୁ ବଡ଼ ଟେଣ୍ଟ ତାଙ୍କର, ଯେଉଁଥିରେ କି ଆମେ 5 ଜଣ ଆଡ଼ଜଷ୍ଟ ହେଇପାରିବୁ।
ଏଠି ଆମେ ଲାଇଟ୍ ବି ଦେଖିଦେବା।
ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ଆରାମସେ ହେଇଯିବ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରାମସେ ହେଇଯିବ, ଆରାମସେ ହେଇଯିବ।
ଠିକ୍ ଅଛି, ଚଳିବ।
ହଁ, ତ ଏଇଟା ହେଉଛି ଟେଣ୍ଟଟା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଚଳିବ।
ମାନେ ଭିତରେ ବାଲି ବାଲି ନାହିଁ ତ?
ନା ନା ନା, ନାଇଁ ନାଇଁ ନାଇଁ, କାର୍ପେଟ ପକା ହେଇଛି, କାର୍ପେଟ ପକା
ଆରେ କିଛି ନାହିଁ, ବାଲି ଥିଲେ ଟିକେ ଝାଡ଼ିଦେବା ଏମିତି କ'ଣ ଆଉ। ବାଲି ଜାଗାରେ ଯଦି ବାଲି ନଥିବ ଆଉ କ'ଣ ଥିବ?
ହେଲା, ଆଡ଼ଜଷ୍ଟ କରିଦେବା
ଏଇଠି ଆସିକି ଟିକେ ଏନ୍ଜୟ
ହଁ
ଆଉ।
କରିବା କଥା, ଆଉ ସବୁଦିନ ତ ଘରେ ଶୋଉଛନ୍ତି,
ହଁ, ବାସ୍।
ହଉ, ତାଙ୍କୁ ଟିକେ କଥା ହେଇଯାଅ, କ'ଣ କ'ଣ ସର୍ଭିସ୍ ଆମର
ଏଠି ଟିକେ ଆସିକି।
ହଁ, ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ।
କ'ଣ।
ଏଇଟା ଯେଉଁ ଓସେନ୍ ବ୍ରିଜ୍ ରିସର୍ଟର ମାଲିକ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ତ ଆପଣଙ୍କର କେମିତି କ'ଣ ରେଟ୍ ଅଛି, କେତେବେଳେ ଚେକ୍ ଇନ୍ ଅଛି, କେତେବେଳେ ଚେକ୍ ଆଉଟ୍ ଅଛି, ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଆମର ଆକ୍ଚୁଆଲି ଚେକ୍ ଇନ୍ ଅଛି 12ଟାର, 10ଟାରେ ଚେକ୍ ଆଉଟ୍। ଆଜି
ଆଚ୍ଛା, ମାନେ 22 ଘଣ୍ଟା, 24 ଘଣ୍ଟା ନୁହେଁ, 22 ଘଣ୍ଟା। ଆଚ୍ଛା
12ଟାରେ ଚେକ୍ ଇନ୍, କାଲି 10ଟା ଚେକ୍ ଆଉଟ୍।
ଆଚ୍ଛା ଆଚ୍ଛା। ତ
କାହିଁକିନା ରହିଥାଏ welcome drinks, ତାପରେ ଲଞ୍ଚ, ଡିନର, ଏଇ ସ୍ନାକ୍ସ, ବ୍ରେକଫାଷ୍ଟ ଏଇସବୁ ଥାଏ ଇନକ୍ଲୁଡ଼ିଂ।
ହଁ, ଆଚ୍ଛା ଆଚ୍ଛା। ତ ସେଇ ଯେଉଁ ଆପଣଙ୍କର ଫେୟାର କେତେ ନେଉଛନ୍ତି?
ଆମର ଅଛି ମୋଟ କଟେଜ ଅଛି 1800 ଟଙ୍କା ପରେ।
ଆଚ୍ଛା
ଏବେ ନନ୍ ଏସିରେ 1800 ଟଙ୍କା, ଏସି ବସିଗଲେ ସେଟା ଏକ୍ସଟ୍ରା ରେଟ୍ ପଡ଼ିବ।
ଆଚ୍ଛା ଆଚ୍ଛା।
ତାପରେ ବେମ୍ବୁ କଟେଜ ଅଛି 1600 ଟଙ୍କା ପର ହେଡ୍, ଟେଣ୍ଟ ଅଛି 1300 ଟଙ୍କା ପର ହେଡ୍।
ହୁଁ ହୁଁ ହୁଁ। ତାଙ୍କର 12ଟା ବେଳେ ହେଉଛି ଚେକ୍ ଇନ୍ ଆଉ 10ଟା ବେଳେ ଚେକ୍ ଆଉଟ୍ ତା ପରଦିନ, ମାନେ 22 ଘଣ୍ଟା। ତ ଏଇ 22 ଘଣ୍ଟାରେ ସେମାନେ 1300 ଟଙ୍କା ନେଉଛନ୍ତି ଟେଣ୍ଟ ହାଉସଟା, ତ ପର ହେଡ଼୍।
ପର ହେଡ୍।
ତା ସାଙ୍ଗରେ ସେମାନେ ଖାଇବା ଲଞ୍ଚ ଆଉ ଡିନର, ବ୍ରେକଫାଷ୍ଟ ସବୁ ଇନକ୍ଲୁଡ଼ ଅଛି।
ଖାଇବା
ତ ଆମେ ତ ବୁଲିକି ଦେଖିଲେ, ଆପଣଙ୍କୁ ବି ବୁଲିକି ଦେଖେଇଲେ। ସବୁ ବଢ଼ିଆ ଲାଗୁଛି ମୋତେ। ଆଟମୋସ୍ଫିୟର ବାହାରେ ତାର ପରିବେଶଟା ବି ବହୁତ ବଢ଼ିଆ ଅଛି, ଆଉ ଯେଉଁ ସେ ଟେଣ୍ଟର କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ତା ଭିତରେ ରାତିରେ ଶୋଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଫିଲ୍ ହେଉଛି, ତାର ମଜାଟା ଅଲଗା ପ୍ରକାର ଥିବ ମୁଁ ଭାବୁଛି, କାହିଁକିନା ଆମେ ଆଗରୁ କେବେ ଟେଣ୍ଟରେ ଶୋଇନୁ। ତା ଭିତରେ ଶୋଇଲେ ସେଠି ଜଣାପଡ଼ିବ ତା ଭିତରେ କେମିତି କ'ଣ ଲାଗୁଛି ଫିଲିଙ୍ଗସଟା। ତ ବର୍ତ୍ତମାନ ସୁଦ୍ଧା ତ ଏଠି ଆସିକି ବହୁତ ବଢ଼ିଆ ଲାଗୁଛି। ଆଗକୁ ଆପଣ ଭିଡ଼ିଓଟା ଦେଖୁଥାନ୍ତୁ, କେମିତି ଲାଗୁଛି ସବୁ ଜିନିଷ ଆମେ ଆପଣଙ୍କୁ ଡେସ୍କ୍ରାଇବ୍ କରିବୁ। ଏଇଠି ବର୍ତ୍ତମାନ ଆମର ଉପରେ ସ୍ନାକ୍ସ ଆଉ ଚା ଦିଆଯିବ। ଉପରକୁ ଆମେ ଯିବା ଏବେ। ଏଇଠି ଦେଖନ୍ତୁ ତାଙ୍କର ବାର୍ବିକ୍ୟୁ, ତାଙ୍କର ଆଇଟମ୍ ସବୁ ଆସିଯାଇଛି ଏଇଠି। ତ ଏଇଠି ସବୁ ପ୍ରିପେୟାର ହେବ। ଏଇଟା ହେଉଛି ମାନେ ସନ୍ଧ୍ୟା ଟାଇମ୍ର ତାଙ୍କର ସ୍ନାକ୍ସ ପକୁଡ଼ି। ଏଇଟା ହେଉଛି ଆକ୍ଚୁଆଲି ପିଆଜି ପକୁଡ଼ି। ପିଆଜି ପକୁଡ଼ି ସାଙ୍ଗରେ ସେ ଚାଏ ବି ସର୍ଭ କରନ୍ତି। ଚା ତ ଆମେ ଏଠୁ ଯେତିକି ଅଛୁ ଚାଏ କେହି ପିଉନୁ, ତ ସେଇଥିପାଇଁ ଆମେ ଚାଟା ମନା କଲୁ। ବଟ୍ ଏଇ ଯେ ପିଆଜି ପକୁଡ଼ିଟା ଦେଇଛନ୍ତି, ବଢ଼ିଆ ଟେଷ୍ଟ ହେଇଛି, ପୁରା ପିଆଜର ହେଇଛି। ଆଜିକାଲି ଯେମିତି କୋବିର ପକୁଡ଼ି କରିକି ଦେଇ ଦେଉଛନ୍ତି, ସେମିତି ହେଇନି। ଏଇଟା ପୁରା ଅରିଜିନାଲ ପିଆଜର ପକୁଡ଼ି ହେଇଛି।
ଆପଣଙ୍କର ଚିକେନ ପକୋଡ଼ାଟା ବି ସ୍ନାକ୍ସ ଭିତରେ।
ପକୋଡ଼ାଟା ଭଲ ଟେଷ୍ଟ ଅଛି।
ବଢ଼ିଆ ହେଇଛି।
ଷ୍ଟାର୍ଟର ଭଳିଆ ଖାଅ, ବଢ଼ିଆ ହେଇଛି କହୁଛି।
ଟେଷ୍ଟ କର, ଟେଷ୍ଟ କର, ସମସ୍ତେ ଗୋଟେ ଗୋଟେ ପିସ୍ ଟେଷ୍ଟ କର, ଟେଷ୍ଟ କର। ଆକ୍ଚୁଆଲି ଟେଷ୍ଟ ମାନେ ଜବରଦସ୍ତ, ମଜା ଆସିଗଲା, ମଜା ଆସିଗଲା, ପୁରା ଅଲଗା ଲେବୁଲର। ଆମର ହେଉଛି ରାତି ବର୍ତ୍ତମାନ 8:40 ହେଲାଣି। ତ ଏଇ ଗେଟ୍ଟା ଯେଉଁ ଆପଣଙ୍କର ଏଇ ଯେଉଁ ଓସେନ୍ ବ୍ରିଜ୍ରୁ ବାହାରକୁ ଯିବା ପାଇଁ, ମାନେ ସମୁଦ୍ର କୂଳକୁ ଯିବା ପାଇଁ, ସେଇଟା ହେଉଛି ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଏଲାଉ କରନ୍ତି। ମାନେ ରାତି 9ଟା ପରେ ତାଙ୍କର ଗେଟ୍ ବନ୍ଦ କରିଦେବେ, ତାପରେ ଆଉ ସେମାନେ ଏଣ୍ଟ୍ରି କରାଇବେ ନାହିଁ। ତ ଆପଣ ଯଦି ଯିବେ ବାହାରକୁ, ତ ରାତି 9ଟା ପୂର୍ବରୁ ଭିତରକୁ ଏଣ୍ଟ୍ରି କରିବା ଆବଶ୍ୟକ। ଆମେ ବର୍ତ୍ତମାନ 8:40 ହେଇଛି, ତ ଭାଇକି ରିକ୍ୱେଷ୍ଟ କଲେ ସେ ଗେଟ୍ ଖୋଲିଛନ୍ତି। ଗେଟ୍ ଖୋଲିଲା ପରେ ଆମେ ବାହାରକୁ ଟିକେ ଯିବା। ବାହାରକୁ ଯାଇକି ଆମେ 10-15 ମିନିଟ୍ ଭିତରେ ତ 10-15 ମିନିଟ୍ ଭିତରେ ଆମେ ଏଣ୍ଟ୍ରି କରିଦେବା, କାହିଁକିନା 9ଟା ପରେ ତାଙ୍କର ଆଉ ଏଣ୍ଟ୍ରି ନାହିଁ। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସମୁଦ୍ର କୂଳ। ଅନ୍ଧାର ରାତି, କିଛି ଦେଖାଉନି, ନିର୍ଜନ ପୁରା ସମୁଦ୍ର ଭିତରେ ବାଲୁକା ରାଶି। ଆମେ ବର୍ତ୍ତମାନ ଫେରି ଆସିଲୁ। ଏଇଟା ଦେଖନ୍ତୁ ତାଙ୍କ ଡାଇନିଂଟା। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। ରାଜୁ ଭାଇ, ବସିଗଲ ନା? ହଉ, ବସ ବସ। ବୋଲକା ଆସ, ସେପଟେ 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 ବସ। ଏଇଟା ଦେଖନ୍ତୁ ତାଙ୍କ କିଚେନଟା। ଏଇଠି ଆମର କଙ୍କଡ଼ାଟା ବନା ଚାଲିଛି, ମାନେ ବନା ହେଇଯାଇଛି, ମାନେ ପ୍ରିପାରେସନ୍ କରୁଛନ୍ତି, ଆମକୁ ଦେବେ। ପୁରା ଗ୍ରେଭି କ୍ରାବଟା ପୁରା ସର୍ଭ କରୁଛନ୍ତି, ପୁରା ବଢ଼ିଆ ରଙ୍ଗ ପୁରା ରୋଷେଇ, ମାନେ ପୁରା ଭାଇ ପୁରା ମନ ଧ୍ୟାନ ଦେଇକି ରୋଷେଇ କରିଛନ୍ତି। ଏଠି ପୁରା ଚିଲି ଚିକେନଟା ହେଉଛି, ଏଠି ତାଙ୍କର ରୁଟି ଫୁଟି ସବୁ ପ୍ରିପେୟାର ଚାଲିଛି। ତ ଏଇଟା ଲୋକମାନଙ୍କୁ ବର୍ତ୍ତମାନ ସର୍ଭ କରାଯିବ। ତା ଭିତରେ ଆମର ବି ଅଛି, ଆମକୁ ସର୍ଭ କରାଯିବ। ମୁଁ ଟିକେ କିଚେନ୍ ଭିତରେ ପଶି ଆସିଲି, ଆପଣମାନଙ୍କୁ ଦେଖେଇଦେବି ତାଙ୍କ କିଚେନ୍ଟା।
ଚିକେନ ଦବା କଥା ଚିକେନ କ'ଣ ଭାଇ?
କଙ୍କଡ଼ାଟା ଆସିକି ଆମ ପାଖରେ ପହଞ୍ଚିଗଲା, ପୁରା ମସ୍ତ ହେଇଛି ପୁରା। କ୍ରାବ୍ର ସାଇଜଟା ଦେଖନ୍ତୁ। କ୍ରାବ୍ଟା
କ୍ରାବଟା ଭଲ ଅଛି।
ହଁ।
ଦେଖିବା, ଆଉ ଥରେ ଟେଷ୍ଟ କରିବା। ଭଲ ଅଛି।
ୱାଓ।
ହଁ?
ବଢ଼ିଆ, ଜବରଦସ୍ତ।
ସମସ୍ତଙ୍କର ଖାଇବାଟା ଆସିକି ପହଞ୍ଚିଗଲା। ସମସ୍ତେ ରୁଟି ଖାଉଛନ୍ତି। ମୋର ଭାତ, ଆଉ ଭାତ ସାଙ୍ଗରେ ଚିକେନ୍, ଡାଲି, ଆଉ ଏଇଟା ପ୍ରନ୍ ମଲାଇ କରି। ପୁରା ଦେଖା ମସ୍ତ ଯାଉଛି, ତ ଟେଷ୍ଟ କଲେ ଜଣାପଡ଼ିବ। ଆମେ ଏବେ ଖାଇକି ଆସିଲୁ, ତ ଏଇଠି ଆମେ ଶୋଇବୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ସକାଳୁ। Good night. High ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ତ କାଲି ରାତିରେ କ'ଣ ସବୁ କଲେ ତାକୁ ଆମେ ଆପଣଙ୍କୁ ଦେଖେଇଲେ। ଏଇଟା ହେଉଛି ଦେଖନ୍ତୁ ସକାଳୁ ସକାଳୁର ଦୃଶ୍ୟଟା। ମାନେ ଆକ୍ଚୁଆଲି ଏବେ ଆମେ ଉଠିଲେ ଶୋଇକି, 6ଟା ହେଇଛି ସମୟ।
ଏଇଟା ଦେଖନ୍ତୁ, ଏଇ ଟେଣ୍ଟରେ ଆମେ ରାତିରେ କାଲି ରହିଥିଲୁ। ମାନେ ଆମେ 5 ଜଣ ଥିଲୁ, କିନ୍ତୁ 4 ଜଣ ପାଇଁ ଟେଣ୍ଟଟି ପୁରା ବହୁତ ବଢ଼ିଆ, ମାନେ ବଡ଼ ସାଇଜ୍ ଟେଣ୍ଟ ଅଛି। 4 ଜଣ ଆପଣ ଆରାମସେ ରହିପାରିବେ। 5 ଜଣ ଟିକିଏ ମାନେ ଟାଇଟ୍ ହେଉଛି, ମାନେ ଗେଞ୍ଜ ହେଉଛି, କମ୍ଫର୍ଟେବୁଲ୍ ହେଉନାହିଁ।
ଅନକମ୍ଫର୍ଟରେ ରହିବ।
ତ 4 ଜଣ ପାଇଁ ପୁରା ଫୁଲ୍ କମ୍ଫର୍ଟେବୁଲ୍। ଆପଣ ଯେତେବେଳେ ବି ଆସିବେ, ତ ଯଦି 4 ଜଣ ଅଛନ୍ତି ତ ଠିକ୍ ଅଛି, 5 ଜଣ ଯଦି ଥିବେ ଆପଣ ତାଙ୍କୁ କହିପାରିବେ ଯେ ନା, ଆମକୁ 5 ଜଣ ହେଲେ 2ଟା ଦିଅନ୍ତୁ ଟେଣ୍ଟ କିମ୍ବା 3ଟା ଦିଅନ୍ତୁ। ଡବଲ୍ ଡବଲ୍ ବାଲା ଟେଣ୍ଟ ଅଛି ତାଙ୍କର। ଏଇଟା ଟିକେ ବିଗ୍ ସାଇଜ୍ ଟେଣ୍ଟଟା ଅଛି, ତ ସେଇଥିପାଇଁ ସେ ଆମକୁ 5 ଜଣ ଏଇଟା ଦେଇଦେଲେ।
ମାନେ ଗୋଟେ ବନ୍ଦ ହାଉସ୍ ଦେଇଛନ୍ତି।
କିନ୍ତୁ ଆକ୍ଚୁଆଲି 5 ଜଣ ଠିକ୍ ଲାଗୁନି ଏଠି, 4 ଜଣ ହେଲେ ଠିକ୍ ହେବ। ତ ସେଇଟା ଆପଣ ଧ୍ୟାନ ରଖିବେ ଯେତେବେଳେ ଆସିବେ। ତ ଆଉ ସବୁ ବାକି ବଢ଼ିଆ କମ୍ଫର୍ଟେବୁଲ୍ ଅଛି। ବ୍ଲାଙ୍କେଟ୍ ବି ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ଦେଇଛନ୍ତି, ଆଉ ମ୍ୟାଟ୍ରେସ୍ ତଳେ ଗଦିଟା ବି ବଢ଼ିଆ ଅଛି, ଟିକେ କ୍ୱାଲିଟି ଅଛି, ମାନେ ଏତେ ଖରାପ ନାହିଁ, ବଢ଼ିଆ କମ୍ଫର୍ଟେବୁଲ୍। ଆଉ ସବୁ ଜିନିଷ କମ୍ଫର୍ଟେବୁଲ୍ ଅଛି, ବଟ୍ ସେଇଟା ଖାଲି ଟିକେ ଧ୍ୟାନ ରଖିବେ ଯେ 4 ଜଣ ଯଦି ଥିବେ ତ ଠିକ୍ ଅଛି, 5 ଜଣ ହେଲେ ଆପଣ କହିପାରିବେ ଯେ ଆମକୁ 2ଟା ଦିଅନ୍ତୁ। ତ ଏଇଟା ହେଲା ଆମର ରୁମ୍ଟା। ବାକି ବାହାର କ'ଣ ସିନେରୀ ଅଛି ସେଇଟା ମୁଁ ଆପଣଙ୍କୁ ବାହାରେ ଯାଇକି ଦେଖେଇବି ଦିନରେ। କାଲି ରାତିରେ ତ ସବୁ ଜିନିଷ ଦେଖେଇଥିଲି, ତ ଦିନର ଯେଉଁ ତା ଭ୍ୟୁଟା ସେଇଟା ବି ମୁଁ ଦେଖେଇବି ଏବେ ଯାଇକି ବାହାରକୁ। ତ କିପ୍ ୱାଚିଂ। ଏଇଟା ଦେଖନ୍ତୁ ଟେଣ୍ଟଟା, ଯେଉଁଥିରେ ଆମେ ରାତିରେ କାଲି ଥିଲେ। ଟେଣ୍ଟ ହାଉସ୍ରେ ରହିଲେ ଏଇଗୁଡ଼ା ହେଉଛି ତା ପାଇଁ କମନ୍ ବାଥରୁମ୍। ତ ବାଥରୁମ୍ର କ୍ୱାଲିଟିଟା ବି ଦେଖନ୍ତୁ, କମୋଡ଼ ଅଛି, ତ ସାୱାର ବି ଅଛି, ବହୁତ ବଢ଼ିଆ ହେଇଛି। ଏଇଗୁଡ଼ା ସବୁ ଟେଣ୍ଟ ହାଉସ୍ ଗୁଡ଼ା, ଆପଣ ମାନେ 2 ଜଣ ବି ରହିପାରିବେ, 4 ଜଣ ବି ରହିପାରିବେ। ଆମେ ଯେମିତି ରହିଥିଲେ ସେଇଟା ବଡ଼ ଟେଣ୍ଟଟା। ଏଇଗୁଡ଼ା ହେଉଛି ସବୁ ଡବଲ୍ ବେଡ଼୍ ବାଲା ଟେଣ୍ଟ। ଏଇଟା ଟୋଟାଲ୍ ମାନେ ଆପଣ ସନ୍ଧ୍ୟାରେ ଯେଉଁ ଆମେ ବସିଥିଲେ, ଏଇ ମାନେ ସ୍ନାକ୍ସ ଆଉ ଚା ପିଇବା ପାଇଁ ଏଇଠି ଆପଣ ସନ୍ଧ୍ୟାରେ ପୁରା ଏନ୍ଜୟ କରିବେ। ଏଇଗୁଡ଼ା ଦେଖନ୍ତୁ ତାଙ୍କର କୋଟେଜ୍ ଗୁଡ଼ାକ। ତ ଆମର ଯେହେତୁ ନଥିଲା ଆଭେଲେବୁଲ୍ କୋଟେଜ୍, ତ ଆମେ ଏଇ କୋଟେଜ୍ ଗୁଡ଼ାକରେ ରହିପାରିଲୁନି, ଆମେ ଟେଣ୍ଟରେ ରହିଲୁ। ତ ଏଇଗୁଡ଼ାକ ଦେଖନ୍ତୁ ତାଙ୍କର କୋଟେଜ୍ ଗୁଡ଼ାକ। ଏଇପଟେ ଦେଖନ୍ତୁ, ଏଇଗୁଡ଼ା ସବୁ ମଡ୍ ରୁମ୍ ଗୁଡ଼ାକ। ତ ରୁମ୍ ତ ଆକ୍ଚୁଆଲି ତାଙ୍କର ଫାଙ୍କା ନାହିଁ, ଫାଙ୍କା ଥିଲେ ମୁଁ ଦେଖେଇଥାନ୍ତି ତା ଭିତରେ ଆକୋମୋଡେସନ୍ଟା କେମିତି ଅଛି, କ'ଣ କ'ଣ ତାଙ୍କର ଫେସିଲିଟି ଅଛି। ତ ଯେହେତୁ ଆମେ ରୁମ୍ ପାଇନୁ, ତ ଆମେ ଦେଖେଇ ପାରିବୁନି। ତ ଏଇ ବାହାର ପଟୁ ମୁଁ ଦେଖାଉଛି, ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଏଇଟା ପୁରା। ଓସନ୍ ବ୍ରିଜ୍ ରିଟ୍ରିଟ୍ ତାଙ୍କର ମାନେ ରିସର୍ଟଟା ତା ନାଁ। ଏଇଟା ହେଉଛି ଦେଖିଲେ, ଏଇଟା ହେଉଛି ସମୁଦ୍ର କୂଳଟା। ସକାଳୁ ଆଉ ସନ୍ଧ୍ୟା ଟାଇମ୍ରେ ବିଚ୍ର ଯେଉଁ ମଜାଟା ଆପଣ ନେଇପାରିବେ। ଏବେ ତ ପାଣି ନାହିଁ, ପାଣି ଛାଡ଼ି ଯାଇଛି। ମାନେ ସନ୍ଧ୍ୟା ଟାଇମ୍ରେ 4ଟା 5ଟା ବେଳେ ପାଣି ଆସିବ, ତ ସେଇ ସମୟରେ ବଢ଼ିଆ, ମାନେ ବଢ଼ିଆ ଲାଗେ। ପ୍ଲସ୍ ଏଇ ଯେଉଁ ବାଲିରେ ନାଲି କଙ୍କଡ଼ା ସବୁ ବୁଲନ୍ତି, ସେଇଟା ଉପର ଓଳା।
ସେ ଯୋଉ ଗାତ ଗୁଡା ଦେଖନ୍ତୁ, ଗାତ ଗୁଡାକରେ ସେ
ଏଇ ଯେ ଗାତ ଗୁଡ଼ା ସବୁ ଦେଖୁଛନ୍ତି,
ଏବେ ଟାଇମ ହେଇନି ତାଙ୍କର।
ଏଇ ଯେ ଗାତରେ ପୁରା ନାଲି କଙ୍କଡ଼ା ପୁରା ଭର୍ତ୍ତି ହେଇଯାନ୍ତି, ପୁରା ବଢ଼ିଆ ଦେଖାଯାଏ ନାଲି କଙ୍କଡ଼ା ପୁରା ଯେତେବେଳେ ବାହାରକୁ ବାହାରିବେ ସବୁ। ଏବେ ତାଙ୍କର ବାହାରକୁ ବାହାରୁ ନାହାନ୍ତି, ସକାଳୁ ହେଇଛି। ତ ସେଇଟା ପଚାରିକି ବୁଝିଲି, ସେମାନେ କହୁଛନ୍ତି ସନ୍ଧ୍ୟା ଟାଇମ୍ରେ ସେଇଟା ବାହାରନ୍ତି 4ଟା 5ଟା ବେଳକୁ। ତ 4ଟା 5ଟା ଟାଇମ୍ରେ ଆମେ ତ କାଲି ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, ତ ସେଇଟା ଦେଖେଇ ପାରିଲିନି। ତ ସେଇ ସିନେରୀଟା ବି ବହୁତ ବଢ଼ିଆ ଲାଗେ। ତ ଏଇଠି ଆପଣ ମାନେ ପୁରା ଗୋଆ ଟାଇପ୍ର ଫିଲିଙ୍ଗସ୍ ନେଇପାରିବେ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ତାର ଯେଉଁ ଏଣ୍ଟ୍ରିଟା, ଏଇଟା ହେଉଛି ବିଚ୍ କି ରାସ୍ତା। ଏଇପଟେ ଆମେ ଆସିକି ଏଇଠି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ବ୍ୟାକ୍ ସାଇଡ଼୍ ରାସ୍ତାଟା ତାର। ତ ସାଙ୍ଗମାନେ, ଏଇ ଯେଉଁ ଦୁବଲାଗଡ଼ର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଆମେ ଏବେ ବାହାରିବୁ। ଆମର ଗାଡ଼ି ଏବେ ଷ୍ଟାର୍ଟ ହେଲା। ଆଉ ଆପଣଙ୍କୁ ସବୁ ଜିନିଷ ମୁଁ ଦେଖେଇଲି, କେଉଁଠି ରହିବେ, କେମିତି ଆସିବେ, କ'ଣ ଖାଇବା ମିଳୁଛି, କେତେ ରେଟ୍ରେ ମିଳୁଛି, ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି। ତ ଆକ୍ଚୁଆଲି ତାଙ୍କର ଚେକ୍ ଇନ୍ ଟାଇମ୍ ହେଉଛି ଦିନ 12ଟା, ତାପର ଦିନ ସକାଳ 10ଟା ଚେକ୍ ଆଉଟ୍। ତ ଏଇ ସମୟ ଭିତରେ ଆପଣ ଆସିବେ। ତ ଆପଣଙ୍କର 1800 ଟଙ୍କା ରେଟ୍ ଅଛି ତାଙ୍କର ମୋଡ଼ କୋଟେଜ୍ ଗୁଡ଼ାକ। ଆଉ ଆପଣଙ୍କର ବାମ୍ବୋ କୋଟେଜ୍ ସେଇଟା 2000 ପାଖାପାଖି ଅଛି। ଆଉ ଆପଣଙ୍କର ଟେଣ୍ଟରେ ରହିବେ, ଆମେ ଯେମିତି କାଲି ଟେଣ୍ଟରେ ରହିଥିଲୁ, ଟେଣ୍ଟରେ ଆପଣଙ୍କର 1300 ଟଙ୍କା ଅଛି। ତା ସାଙ୍ଗରେ ସେମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ଦେଉଛନ୍ତି। ତ ଆମେ ଯେହେତୁ କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଥିଲୁ, ଆମର ଲଞ୍ଚଟା ମିସ୍ ହେଇଥିଲା, ଆଉ ଖାଲି ଡିନର୍ଟା ଆମେ ଖାଇଥିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ସେମାନେ ସ୍ନାକ୍ସ ଦେଉଛନ୍ତି, ଚା ଆଉ କିଛି ସ୍ନାକ୍ସ, ଆପଣଙ୍କର ଚିକେନ୍ ପକୋଡ଼ା ହେଉ, ଆପଣ ଯାହା ତାପରେ ଏକ୍ସଟ୍ରା ଆପଣ ମଗେଇ ଖାଇପାରିବେ ବି ସବୁ। ସେଇଠି ଆପଣଙ୍କର ବାର୍ବିକ୍ୟୁ ଚିକେନ୍ ଅଛି ଆଉ ଚିଙ୍ଗୁଡ଼ି ଅଛି, ସବୁ ପ୍ରକାର ଆପଣଙ୍କର ଆଇଟମ୍ ଏଇଠି ଅଛି, ଆପଣ ମଗେଇକି ଖାଇପାରିବେ। ଆଉ ଆପଣଙ୍କର ବହୁତ ବଢ଼ିଆ ଆକୋମୋଡେସନ୍, ଆପଣଙ୍କର ବଢ଼ିଆ ସବୁ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଭ୍ୟୁ। ଆପଣମାନେ ଆସିକି ଏଇଠି ଥରେ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇ ଭିଡ଼ିଓଟି ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।